ଘର ଭିତରେ ଘର ଏବଂ ଘର ଭିତରେ ରହିଛି ସିକ୍ରେଟ ଚାମ୍ବର। ଯେତେବେଳେ ଅବକାରୀ ବିଭାଗ ପକ୍ଷରୁ ଚଢାଉ କରାଯାଇଛି, ଏଭଳି ଏକ ଘର ଭିତରୁ ସିକ୍ରେଟ ଚାମ୍ବର ପାଇଛି ଅବକାରୀ ବିଭାଗ। ତେବେ ମୁଁ ଆପଣଙ୍କୁ ଦେଖାଇବି, ହେଉଛି ସାଲିଆ ସାହି ଅଞ୍ଚଳର ଦୃଶ୍ୟ। କିଭଳି ଭାବେ ଆପଣ ଦେଖିପାରୁଥିବେ, ଘର ଭିତରେ ଲାଗିଛି ଗ୍ରୀନ୍ ସ୍କ୍ରିନ୍ ଏବଂ ଏଇ ଯେଉଁ ମ୍ୟାଟ୍ ଆପଣ ଦେଖିପାରୁଥିବେ, ଏ ମ୍ୟାଟ୍ରେ ଏ କାନ୍ଥଟିକୁ ସମ୍ପୂର୍ଣ୍ଣ ରୂପେ ଲୁଚା ଯାଇଛି ଏବଂ ପରବର୍ତ୍ତୀ ସ୍ଥିତିରେ ଏ ଘର ଭିତରେ ରହିଛି ଆଉ ଗୋଟିଏ ସିକ୍ରେଟ ଚାମ୍ବର। ଆପଣ ଦେଖିପାରୁଥିବେ, ହୁଏତ ଯଦି ଏମିତି ରହିଲା ଆପଣ ଜାଣିପାରିବେନି ଯେ ଏ କାନ୍ଥ ପଛପଟେ କିଛି ରହିଛି ବୋଲି। କିନ୍ତୁ ଦେଖନ୍ତୁ, ଯେତେବେଳେ ଅବକାରୀ ବିଭାଗ ଚଢାଉ କରିଛି ଏବଂ ଏ ଅବକାରୀ ବିଭାଗ ଚଢାଉ ପରେ ଆପଣ ଦେଖିପାରୁଥିବେ କିଭଳି ଭାବେ ଏ ଅବକାରୀ ବିଭାଗ ଯେତେବେଳେ ଚଢାଉ କରିଛି, ଏ ସିକ୍ରେଟ ଚାମ୍ବରର ସନ୍ଧାନ ପାଇଛି। ଏବଂ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖାଇବି କିଭଳି ଭାବେ ଦେଶୀ ମଦ ଭାଟି କାରଖାନା ଚାଲିଥିଲା ଏଇ ସିକ୍ରେଟ ଚାମ୍ବର ଭିତରେ। ତେବେ ଇଏ ହେଉଛି ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ମୋ କ୍ୟାମେରା ସ୍କ୍ରିନ୍ରେ, ଇଏ କାନ୍ଥକୁ କାଟି ଏକ ଘର ତିଆରି କରାଯାଇଛି। ଆପଣ ଜାଣିପାରୁଥିବେ କି ଇଏ 5 ଇଞ୍ଚିଆ କାନ୍ଥ ରହିଛି ଏବଂ ଏଇ 5 ଇଞ୍ଚିଆ କାନ୍ଥକୁ ସମ୍ପୂର୍ଣ୍ଣ ରୂପେ କଟାଯାଇଛି ଏବଂ କଟାଯିବା ପରେ ଏଠାରେ ଲଗାଯାଇଛି, ଆରପଟେ ରହିଛି ଦେଶୀ ଭାଟି ଏବଂ ଦେଶୀ ମଦ କାରଖାନା ଏ ଭିତରେ ରହିଛି। ତେବେ ଏ ଯେଉଁ ଚାମ୍ବର ଆପଣ ଦେଖୁଛନ୍ତି, ଯେଉଁ ଗଳି ବାଟ ଆପଣ ଦେଖୁଛନ୍ତି, ହୁଏତ ଏ ଗଳି ବାଟ ଭିତରକୁ ଆମେ ଯିବାକୁ ଚେଷ୍ଟା କରିବା। ନିହାତି ରୂପେ ଆପଣ ଦେଖିପାରୁଥିବେ କିଭଳି ଭାବେ ଦେଶୀ ମଦ ଏଠାରେ ତିଆରି କରାଯାଉଥିଲା ଏବଂ ପ୍ରାୟ 5000 ଲିଟର ଦେଶୀ ପୋଚ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି ଏବଂ ପ୍ରାୟ 2000 ଲିଟର ଦେଶୀ ମଦ ବର୍ତ୍ତମାନ ନଷ୍ଟ କରାଯାଇଛି। ତେବେ ଆପଣ ଦେଖିପାରୁଥିବେ, ଇଏ ହେଉଛି ଏକ ସିକ୍ରେଟ ଚାମ୍ବର ଏବଂ ଚାମ୍ବର ଭିତରେ ରହିଛି ମୋ ଦେଶୀ ମଦ ଭାଟି କାରଖାନା। ତେବେ ଆପଣ ଦେଖିପାରୁଥିବେ କିଭଳି ଭାବେ ଏଠାରେ ମଦ ପ୍ରସ୍ତୁତ କରାଯାଉଥିଲା ଏବଂ ଆପଣ ଦେଖୁଥିବେ କିଭଳି ଭାବେ ଏ ଯେଉଁ ମଦ ଭାଟି କାରଖାନା ଉପରେ ଯେତେବେଳେ ରେଡ୍ ହେଇଛି, ଯେତେବେଳେ ଅପରେସନ ପ୍ରହାର ଜରିଆରେ ଅବକାରୀ ବିଭାଗ ପକ୍ଷରୁ ରେଡ୍ ହେଇଛି, ରେଡ୍ ସମୟରେ ଏ ସିକ୍ରେଟ ଚାମ୍ବର ବା ସିକ୍ରେଟ ଭାଟିର ସନ୍ଧାନ ପାଇଛି ଅବକାରୀ ବିଭାଗ। ତାପରେ ଆପଣ ଜାଣିପାରୁଥିବେ, ଏଇ ଯେଉଁ ଦୃଶ୍ୟ ଆପଣଙ୍କୁ ମୁଁ ଦେଖାଉଛି ସ୍କ୍ରିନ୍ରେ, ଆପଣ ଜାଣୁଥିବେ କି କିଭଳି ଭାବେ ଯେଉଁ ଗ୍ୟାସ୍ ଚାମ୍ବର ରହିଛି, ଗ୍ୟାସ୍ ଚାମ୍ବରରେ କିଭଳି ଭାବେ ମଦ ତିଆରି କରାଯାଉଥିଲା। ଦେଶୀ ମଦ ଯେଉଁ ଚାମ୍ବର ତିଆରି କରାଯାଇଛି, ସେ ଚାମ୍ବର ଜରିଆରେ ଦେଶୀ ମଦ କାରଖାନାରୁ ଦେଶୀ ମଦ ବାହାରୁଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଏହି ମଦ ରାଜ୍ୟର ବିଭିନ୍ନ ଜାଗାକୁ ଯାଉଥିଲା ଏବଂ ଏଠାରେ ସୁଲଭ ଦରରେ ମିଳୁଥିଲା ଏବଂ ଯେ ମଦ ପାଇବାକୁ ଏଠାରେ କୁଆଡ଼େ ଗହଳି ଲାଗି ରହିଥିଲା। ଯେତେବେଳେ ଏନେଇ ଅଭିଯୋଗ ଆସିଥିଲା, ସେତେବେଳେ ଅବକାରୀ ବିଭାଗ ପ୍ରଥମେ ତଦନ୍ତ ଆରମ୍ଭ କରିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ଅଚାନକ ଏ ଘର ଆଗରେ ରେଡ୍ କରାଯାଇଥିଲା, ସେ ଘରୁ ଏକ ସିକ୍ରେଟ ଚାମ୍ବର, ପ୍ରଥମେ ଯେତେବେଳେ ଅବକାରୀ ବିଭାଗ ଚଢ଼ାଉ କରିଥିଲା ସେତେବେଳେ ଏ ଘରର ସନ୍ଧାନ ମିଳିନଥିଲା। କାରଣ ଯେତେବେଳେ ଆପଣଙ୍କୁ ମୁଁ ଦେଖାଉଥିଲି ବାହାରେ କିଭଳି ଭାବେ ଗ୍ରୀନ୍ ମ୍ୟାଟ୍ ଲାଗିଛି, ଗ୍ରୀନ୍ ମ୍ୟାଟ୍ ପଛପଟେ କାନ୍ଥ କଟାଯାଇଛି ଏବଂ କାନ୍ଥ ଭିତରେ ଦୁଇ ବଖରା ଘର। ଯେତେବେଳେ ଖୋଲତାଡ଼ ଆରମ୍ଭ ହୋଇଥିଲା, ସେ ଖୋଲତାଡ଼ରୁ ଜାଣିବାକୁ ପାଇଥିଲା ଅବକାରୀ ବିଭାଗ ଯେ ଏଭଳି ଭାବେ ଏକ ସିକ୍ରେଟ ଚାମ୍ବର ରହିଛି, ସେ ସିକ୍ରେଟ ଚାମ୍ବରରେ ବର୍ତ୍ତମାନ ମଦ ପ୍ରସ୍ତୁତ ହେଉଛି। ତେବେ ଦେଖୁଥିବେ ଏ ଘରେ ସବୁ ପ୍ରକାର ସୁବିଧା ରହିଛି। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଇଏ ପାଣି ସୁବିଧା ରହିଛି, ଆପଣ ଦେଖିପାରୁଥିବେ 24 ଘଣ୍ଟିଆ ପାଣି ସୁବିଧା ରହିଛି ଏବଂ ଏଇ ଯେଉଁ ଭାଟି ଆପଣ ଦେଖୁଛନ୍ତି, ଏଇ ଗ୍ୟାସ୍ରେ ପାଣି ଗରମ ହେଉଥିଲା ଏବଂ ଏଠାରେ ମଦ ଆପଣ ଦେଖିପାରୁଥିବେ, ଏ ଯେଉଁ କୁଣ୍ଡରେ ଥିବା ମଦ ଗୁଡ଼ିକ ବାଷ୍ପୀଭୂତ ହେଉଥିଲା ଏବଂ ଏଠିକୁ ଯେଉଁ ଟିକେ ଟିକେ ଅଂଶ ଯେଉଁ ଆସୁଥିଲା ସେଥିରୁ ମଦ ପ୍ରସ୍ତୁତ ହେଉଥିଲା। ଏବଂ ଆପଣ ଦେଖିପାରୁଥିବେ ପ୍ରାୟ ଦୁଇଟି ଘର ରହିଛି ଏବଂ ସେଇ ଦୁଇଟି ଘରୁ ମଦ ପ୍ରସ୍ତୁତ ହେଉଥିଲା। ଏବଂ ଏ ଚାମ୍ବର ଗୁଡ଼ିକ ମୁଁ ଦେଖାଇବା ପାଇଁ ଚାହିଁବି, ଏଠାରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା ଏବଂ ଏ ବ୍ୟବସ୍ଥା ଯେତେବେଳେ ଆପଣ ଦେଖିଲେ ତାଜୁବ ହେଇଯିବେ, କାରଣ ଘର ଭିତରେ ରହିଛି ସିକ୍ରେଟ ଚାମ୍ବର ଏବଂ ସେଇ ଚାମ୍ବର ଭିତରେ ଏତେ ଏଇସବୁ ପ୍ରକାରର ମଦ କାରଖାନା ରହିଥିଲା। ଏବଂ ସେଇ କାରଖାନା ଯେତେବେଳେ ଠାବ କରିଛି ଅବକାରୀ ବିଭାଗ, ପ୍ରାୟ 5000 ଲିଟର ପୋଚ ଜବତ କରିଛି ଏବଂ 5000 ଲିଟର ପୋଚ ଜବତ କରିବା ପରେ ଅବକାରୀ ବିଭାଗର ଟିମ୍ ଯେଉଁ ରହିଛି ଏ ଚଢ଼ାଉ ଆରମ୍ଭ କରିଛି। ତେବେ ଆପଣ ଦେଖୁଥିବେ, ଇଏ ହେଉଛି ସେଇ ସିକ୍ରେଟ ଚାମ୍ବର, ଯେଉଁ ସିକ୍ରେଟ ଚାମ୍ବର ମୁଁ ଆପଣଙ୍କୁ ଦେଖାଉଛି ଯେ ସେଇ ସିକ୍ରେଟ ଚାମ୍ବରରେ ଯେତେବେଳେ ରେଡ୍ ହେଇଛି, ଅପରେସନ ପ୍ରହାର ଜରିଆରେ ରେଡ୍ ହେଇଛି, ସେ ରେଡ୍ରେ ବର୍ତ୍ତମାନ ପ୍ରଚୁର ସଂଖ୍ୟାରେ ଦେଶୀ ମଦ ଜବତ ହେଇଛି। ସାର୍, କ'ଣ କହିବେ, ସାର୍, କ'ଣ କହିବେ? ବର୍ତ୍ତମାନ ଆପଣ ରେଡ୍ କରିଥିଲେ, ପ୍ରଥମେ ଗୋଟେ ରେଡ୍ କରିଥିଲେ, ଏମିତି ସିକ୍ରେଟ ଚାମ୍ବର ପାଇଥିଲେ। ବର୍ତ୍ତମାନ ଏ ସିକ୍ରେଟ ଚାମ୍ବର ଗୋଟେ ଟ୍ରେଣ୍ଡ ଚାଲିଛି, କ'ଣ କହିବେ?
ନା, ଆମେ ସେ ସାଲିଆ ସାହିରେ ବାରମ୍ବାର ରେଡ୍ କଲା ପରେ ଆମେ ଜାଣିଛୁ ଯେ ଏବେ ମୋଡସ୍ ଅଫ୍ ଅପରାଣ୍ଡି ସେମାନେ ଚେଞ୍ଜ କଲେଣି କିଛି ନୂଆ। ଏଗୁଡ଼ା ସବୁ ଆମ ଦୁଇ ତିନିଟା ଇନସିଡେଣ୍ଟ ହେଲାଣି ଏମିତି ଯାଇକି ସିକ୍ରେଟ୍ ଚାମ୍ବରରେ ରଖୁଛନ୍ତି। ଆମେ ଡିଟେକ୍ସନ୍ ଇଣ୍ଟେଲିଜେନ୍ସ କଲେକ୍ସନ୍ ବଢ଼େଇଛୁ ଆଉ ଗୋଟେ ଗୋଟେ ଡିଟେକ୍ସନ୍ ହେଇ ଚାଲିଛି।
ସାର୍, ଆଜି ଆସିଥିଲେ, ଏ ଘର ଉପରେ ରେଡ୍ କଲେ, କେମିତି ଲାଗିଲା? ଆପଣ କେମିତି ଜାଣିଲେ ସିକ୍ରେଟ ଚାମ୍ବର ଏଠି ରହିଛି ବୋଲି?
ନା, ଆମକୁ ଖବର ରହୁଥିଲା ଯେ ଏପଟ ସେଲ୍ ହେଉଛି, ମାନେ ପ୍ରଡକ୍ସନ୍ ହେଉଛି, ସାଲିଆ ସାହି ପରେ ଏପଟେ ବେଶୀ ପ୍ରଡକ୍ସନ୍ ହେଉଛି। ବଟ୍ ଆମକୁ ମାନେ ଗୋଟେ ମିଳୁନଥିଲା, ଷ୍ଟ୍ରଙ୍ଗ କ୍ଲୁ ମିଳୁନଥିଲା। ଆମେ ପିଲା ଡିଟେକ୍ସନ୍ ପାଇଁ ରଖିଥିଲୁ, ଇଣ୍ଟେଲିଜେନ୍ସ କଲେକ୍ସନ୍ ପାଇଁ ଲୋକାଲ୍ ପିଲା କି ଆମ କନେଷ୍ଟବଳ ମାନେ ବି ରାତିରୁ ଆସିକି ଜଗୁଥିଲେ ଯେ ମାଲ ଏଠୁ ସପ୍ଲାଏ ହେଉଛି। ତ ଆମେ ଡାଉଟଫୁଲ୍ ହେଲା ଏଇ ଘରଟା ପ୍ରୋବାବଲି ଜିନିଷ ଅଛି। ତାପରେ ଆମେ ସର୍ଚ୍ଚ କଲୁ, ସର୍ଚ୍ଚରେ ଲାଷ୍ଟ ମୋମେଣ୍ଟରେ ଏଇଟା ପାଇଲୁ ଆଉ ଡିଟେକ୍ସନ୍ରେ ଗୋଟେ।
କେମିତି ଜାଣିଲେ? ଗୋଟେ ଘର, ଗୋଟେ ବେଡରୁମ୍ ଭିତରେ ଗ୍ରୀନ୍ ସ୍କ୍ରିନ୍ ଗୋଟେ ଲଗା ହେଇଛି, ତା ଭିତରେ କାନ୍ଥ କଟା ହେଇଛି, କାନ୍ଥ କଟା ହେଇକି ଗୋଟେ ଘର ହେଇଛି, ଘର ଭିତରକୁ ଫେରେ ରାସ୍ତା। ସାର୍, କେତେ ମାନେ ଏ ଅପରେସନ୍ କେମିତି?
ଦୁଇ ତିନିଟା ଯେ ଇନସିଡେଣ୍ଟ ହେଲା ପରେ ଆମେ ଜାଣିଲୁଣି ଯେ ସେମାନେ କରୁଛନ୍ତି ପ୍ରଡକ୍ସନ୍, ଏଇଠୁ ଯଦି ବିକ୍ରି ହେଉଛି ତାହେଲେ କେଉଁଠି ଗୋଟେ ଚାମ୍ବର ଅଛି। ତ ଆମେ ବହୁତ ଭିଭିଡଲି ଚେକ୍ କଲୁ, ଯେତେବେଳେ କିଛି ନ ମିଳିଲା ଆମେ ଟିକେ ଡାଉଟ୍ ହେଲା ଯେ କାହିଁକି ଘରରେ ଗ୍ରାସ୍ ଇଏଟା ଲଗା ହେଇଛି। ସେଥିରେ ତାକୁ ପୁଣି ଫୋର୍ସ କଲାକୁ ଯେ ଏଇଠି ତ ସେଲ୍ ହେଉଛି, କେଉଁଠି ଅଛି କୁହନ୍ତୁ। ଘର ମାଲିକ ସେ ନିଜେ ଦେଖେଇଲେ ଯେ ନା, ଏଇଠି ମୋ ଘରେ ରଖୁଛୁ।
ଚୋର ଡାଳେ ଡାଳେ ଗଲେ ଆପଣମାନେ?
ନିହାତି ଆମେମାନେ ବି ଧୀରେ ଧୀରେ ବୁଦ୍ଧି ଶିଖୁଛୁ, ତାଙ୍କମାନଙ୍କ ଇଭଲ୍ଭ ହେବା ପରେ ଆମେ ବି ଧୀରେ ଧୀରେ ଇଭଲ୍ଭ ହେଉଛୁ ତାଙ୍କ ଟ୍ରେଣ୍ଡ ନେଇକି। ଆଉ
ସାର୍, କେତେ ଜଣ ଏବେ ସୁଦ୍ଧା ଏଇଥିରେ?
ଜଣେ ଘରର ମେଲ୍ ମେମ୍ବର ଜଣେ ଆରେଷ୍ଟ ହେଇଛନ୍ତି ଆଉ ଆମେ ତନାଘନା କରୁଛୁ ଆଉ କେଉଁଠି।
କେତେ କ'ଣ ମଦ ଏବେ ସୁଦ୍ଧା?
2000 ପାଖାପାଖି ଏବେ ଆକାଉଣ୍ଟିଂ ଚାଲିଛି। 2000 ପାଖାପାଖି ଏବେ ମଦ ଅଛି, ଆଇଡ଼ିଏଲ୍ ଅଛି ଆଉ ପୋଚ 5000 ଲିଟର ପାଖାପାଖି ଅଛି।
କୋଉଠୁ କୋଉଠୁ ଏଠିକି ଲୋକ ଆସୁଥିଲେ? କେମିତି କ'ଣ ଚାହିଦା ଥିଲା ଏ ମଦର?
ଭୁବନେଶ୍ୱରରେ ବହୁତ ବହୁତ ଡିଫରେଣ୍ଟ ଏରିଆରୁ, ଏଠି ବସ୍ତି ଏରିଆରୁ ସବୁ କଲେକ୍ସନ୍ ପାଇଁ ଆସୁଛନ୍ତି। ସ୍କୁଟି ଫୁଟିରେ ସେମାନେ ଆସିକି ନେଇ ଯାଉଛନ୍ତି ଏଠୁ। ପ୍ରଡକ୍ସନଟା ଆମେ ଯେତେବେଳେ ମାର୍କ କରୁଥିଲୁ ଯେ ଏଇଠୁ ସେଲ୍ଟା ହେଉଛି, ମାନେ ପଏଣ୍ଟଟା କେଉଁଠି ଅଛି। ଏବେ ଆମେ ବୀରବାସା ବସ୍ତି ଉପରେ ମେଜର ନଜର ରଖିଛୁ, କାହିଁକିନା ସାଲିଆ ସାହିରେ ବାର ବାର ରେଡ୍ ପରେ ସେମାନେ ଟିକେ ଡିସ୍ପର୍ସ ହେଲେଣି, ଏପଟ ସେପଟ ହେଲେଣି।
ସାର୍, ପୂର୍ବରୁ ମଧ୍ୟ ଏମିତି ରେଡ୍ କରିଥିଲେ, ଆଗକୁ କ'ଣ ରହିବ?
ଆମେ କଣ୍ଟିନ୍ୟୁ ମାନେ ଡିଟେକ୍ସନ୍ ବଢ଼େଇ ଚାଲିଛୁ। ସାର୍ଙ୍କର, ସୁପରିଟେଣ୍ଡେଣ୍ଟ ସାର୍ଙ୍କର କ୍ଲିୟର ନିର୍ଦ୍ଦେଶ ଅଛି ଯେ ଆମେ ଆଇଡି ଲିକରଟାକୁ ଯେମିତି ହଉ ପ୍ରଡକ୍ସନ୍, ଭୁବନେଶ୍ୱରରେ ପ୍ରଡକ୍ସନଟାକୁ ଇଏ କରିବୁ ଆଉ ବାହାରୁ ଟ୍ରାନ୍ସପୋର୍ଟେସନଟାକୁ ବି ରୋକିବୁ।
କ'ଣ ଚେତାବନୀ ଦେବେ ଏମାନଙ୍କୁ?
ଆମେ ଚେତାବନୀ ଦେଉ ଯେ ଆପଣମାନେ, ତାଙ୍କୁ ବି ଆମେ ବାର ବାର କହୁଛୁ, ସେମାନେ ଟିକେ ଦୁଃଖ ପ୍ରକାଶ କରୁଛନ୍ତି ଘର ଭାଙ୍ଗିବା ଇସ୍ୟୁଟା ଆଉ ଇଏରେ। ଆମେ ବାର ବାର ମନା କରୁଛୁ, ଇଲିଗାଲ ଆକ୍ଟିଭିଟିଜ୍ ଆପଣମାନେ କରନ୍ତୁନି ଘର ଭିତରେ।
ଦେଶୀ ମଦ ବିକ୍ରି କରିବ କି ନିଶା କାରବାର କରିବ, ଘର ଭଙ୍ଗା।
ହଁ, ଏଇଟା ଯଦି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବାହାରିଲା ଆମେ ବିଏମ୍ସିକୁ ଲେଖିବୁ, ତାପରେ ସେ ଅନୁସାରେ ଆକ୍ସନ୍ ହେବ।
ନିଶ୍ଚିତ ରୂପେ ଆପଣ ଦେଖୁଛନ୍ତି କିଭଳି ଭାବେ ଏ ଘରୁ ଯେତେବେଳେ ତନାଘନା ହେଇଥିଲା, ଏ ଘରୁ ଯେତେବେଳେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା, ଏ ଘରୁ ଏକ ସିକ୍ରେଟ ଚାମ୍ବର ବାହାରିଥିଲା। ଆପଣ ନିଶ୍ଚିତ ରୂପେ ମୁଁ ବାହାରୁ ଏ ଦୃଶ୍ୟ ଦେଖାଇବି କିଭଳି ଭାବେ ଏ ଘର ରହିଛି ଏବଂ ଏ ଘରେ ଯେତେବେଳେ ଅବକାରୀ ବିଭାଗ ପକ୍ଷରୁ ଏ ଘର ଉପରେ ନଜର ରଖାଯାଇଥିଲା, ବାରମ୍ବାର ଏଠାରୁ ମଦ ବିକ୍ରି ହେଉଥିବା କଥା ସାମ୍ନାକୁ ଆସିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଅବକାରୀ ବିଭାଗ ଯେଉଁ ରହିଛି, ଅବକାରୀ ବିଭାଗର ଟିମ୍ ଏ ଘର ଉପରେ ରେଡ୍ କରିଥିଲା ଏବଂ ରେଡ୍ କରିବା ପରେ ଅବକାରୀ ବିଭାଗକୁ ନାକେ ଦମ ହେବାକୁ ପଡ଼ିଥିଲା। କାରଣ ଆପଣ ଦେଖୁଥିବେ ଯେଉଁଭଳି ଭାବେ ସିକ୍ରେଟ ଚାମ୍ବର ଘର ଭିତରେ ରହିଛି ଏବଂ ଗ୍ରୀନ୍ ସ୍କ୍ରିନ୍ର ଯେଉଁ କାନ୍ଥ ଗୁଡ଼ିକରେ ସମ୍ପୂର୍ଣ୍ଣ ରୂପେ ଗ୍ରୀନ୍ ପରଦା ଲଗାଯାଇଛି ଏବଂ କାନ୍ଥକୁ 5 ଇଞ୍ଚିଆ କାନ୍ଥକୁ କଟାଯାଇଛି ଏବଂ କାଟିବା ପରେ ଘର ଭିତରକୁ ଆପଣ ଯେତେବେଳେ ଏଣ୍ଟ୍ରି କରିବେ, ଯେଉଁ ସିକ୍ରେଟ ଚାମ୍ବର ଭିତରକୁ ଏଣ୍ଟ୍ରି କରିବେ, ସେ ସିକ୍ରେଟ ଚାମ୍ବର ଭିତରେ ପ୍ରାୟ 2 ବଖରା ଘର ରହିଛି ଏବଂ ସେଠାରେ ଚାଲିଥିଲା ମଦ ପ୍ରସ୍ତୁତି ଏବଂ ରାଜ୍ୟ ଯେଉଁ ବିଭିନ୍ନ ଜିଲ୍ଲାରୁ ଏଠାକୁ ଆସୁଥିଲେ ମଦ ବ୍ୟବସାୟୀମାନେ, ଚୋରାରେ ଏଠାରୁ ମଦ ନେଇଯାଉଥିଲେ ଏବଂ ଏଠାରେ ବିଭିନ୍ନ ସମୟରେ ଗହଳି ରହୁଥିଲା। ଯେତେବେଳେ ଏ ନେଇ ଅଭିଯୋଗ ଆସିଛି, ଅଭିଯୋଗକୁ ଆଧାର କରି ବର୍ତ୍ତମାନ ଅବକାରୀ ବିଭାଗ ଏ ଘର ଉପରେ ଚଢ଼ାଉ କରିଛି। ପ୍ରାୟ 5000 ଲିଟର ଯେଉଁ ପୋଚ କଥା କୁହନ୍ତୁ ତାକୁ ନଷ୍ଟ କରାଯାଇଛି। 2000 ଲିଟର ମଦ ଏପର୍ଯ୍ୟନ୍ତ ବାହାରିଛି। ପରବର୍ତ୍ତୀ ସ୍ଥିତିରେ ଅବକାରୀ ବିଭାଗ ଯାହାକି ସୂଚନା ଦେଉଥିଲେ କି କିଭଳି ଭାବେ ଏ ଅଞ୍ଚଳ କିମ୍ବା ଏହାର ଭୁବନେଶ୍ୱରରେ ଯେଉଁମାନେ ନିଶା କାରବାର କରିବେ କିମ୍ବା ବେଆଇନ ଭାବେ ନିଶା ଚାଲାଣ କରିବେ, ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି ସେମାନଙ୍କର ଘର ସରକାରୀ ଜାଗାରେ ହୋଇଥିବ, ତାଙ୍କ ଘର ମଧ୍ୟ ଭଙ୍ଗାଯିବ। ଏନେଇ କଡ଼ା ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ସ୍ଥିତିରେ ପ୍ରହାର ଜରିଆରେ କେତେ ସଂଖ୍ୟାରେ ମଦ ବେପାରୀ ଏବଂ ନିଶାକୁ ରୋକାଯାଇ ପାରୁଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।